ଅପରାଧ ଶାଖା ଦ୍ୱାରା ଅନ୍ତରାଜ୍ୟ ଠକ ଗ୍ୟାଙ୍ଗ ଧରାପଡ଼ିଛି। ମାମଲାରେ 4 ଗିରଫ ସମେତ 1.55 କୋଟି ଟଙ୍କା ସୁନା ଓ ନକଲି ସୁନା ଜବତ ହୋଇଛି। ମଧ୍ୟପ୍ରଦେଶର ଜବଲପୁରରେ ଅପରାଧ ଶାଖା ଏକ ବଡ଼ ଅନ୍ତରାଜ୍ୟ ଠକ ଗ୍ୟାଙ୍ଗକୁ ଧରିଛି। 20 କିଲୋଗ୍ରାମ ନକଲି ସୁନା ଏବଂ 11ଟି ମୋବାଇଲ ଫୋନ୍ ଜବତ ହୋଇଛି। ଜମ୍ମୁ କାଶ୍ମୀରର ବାନିହାଲ ଅଞ୍ଚଳରେ ଜାତୀୟ ରାଜପଥ 44ରେ ଭୂସ୍ଖଳନ ହୋଇଛି। ଘଟଣାରେ ବାନିହାଲ ଓ ରାମବନ ମଧ୍ୟରେ ଶତାଧିକ ଯାତ୍ରୀ ଯାନ ଅଟକି ରହିଛି। ପ୍ରଶାସନ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଖୋଲିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ବିଭିନ୍ନ ସ୍ଥାନରେ ବଲିଉଡ ଫିଲ୍ମ ଧୁରନ୍ଧର ଦ ରିଭେଞ୍ଜ ସହ ଯୋଡ଼ି ରାଜନୈତିକ ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରଗୁଡ଼ିକ ସମାଜବାଦୀ ପାର୍ଟି ଏବଂ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରି ଯୋଗୀ ଆଦିତ୍ୟନାଥ ସରକାରର ମାଫିଆ ଦମନ ଅଭିଯାନକୁ ନେଇ ଲଗାଯାଇଛି। ପୋଷ୍ଟରରେ ଏସ୍ପି ଶାସନ କାଳକୁ ପାକିସ୍ତାନର ଅପରାଧ ପ୍ରବଣ ଲ୍ୟାରି ରାଜ ସହ ତୁଳନା କରାଯାଇଛି। ଏଥିରେ ଅଖିଳେଶ ଯାଦବଙ୍କ ଫଟୋ ସହ ଧୁରନ୍ଧର ଫିଲ୍ମର ଗ୍ୟାଙ୍ଗଷ୍ଟର ଚରିତ୍ରକୁ ଯୋଡ଼ି ସ୍ଲୋଗାନ ଲେଖାଯାଇଛି। ଏସ୍ପିର ଲ୍ୟାରି ରାଜ ଆମେ ନା ଭୁଲିନୁ ନ ଭୁଲିବୁ। ସମାଜବାଦୀ ପାର୍ଟି ଏହାକୁ ବିଜେପିର ପ୍ରଚାର ବୋଲି କହିଛି। ତାମିଲନାଡୁ ଓ ପୁଡୁଚେରୀର 25 ଜଣ ମତ୍ସ୍ୟଜୀବୀ ଶ୍ରୀଲଙ୍କା ଜେଲ୍ରୁ ମୁକ୍ତି ପାଇ ମଙ୍ଗଳବାର ଚେନ୍ନାଇ ବିମାନବନ୍ଦରରେ ପହଞ୍ଚିଛନ୍ତି। ଫେବୃଆରୀ ମାସରେ ଶ୍ରୀଲଙ୍କା ନୌସେନା ଦ୍ୱାରା ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ଉଲ୍ଲଂଘନ ଅଭିଯୋଗରେ ଗିରଫ ହୋଇଥିବା ଏହି ମତ୍ସ୍ୟଜୀବୀମାନେ ପୁଡୁଚେରୀ, ନାଗାପଟ୍ଟିନମ ଏବଂ ମଇଲାଡୁଥୁଡାଇ ଜିଲ୍ଲାର ବାସିନ୍ଦା ଥିଲେ। ଦୁଇଟି ଡଙ୍ଗାରେ ସେମାନେ ମାଛ ଧରିବାକୁ ଯାଇ ଶ୍ରୀଲଙ୍କା ଜଳସୀମାରେ ପ୍ରବେଶ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ଦୀର୍ଘ ଦିନର କାରାବାସ ପରେ ଶ୍ରୀଲଙ୍କା କୋର୍ଟର ନିର୍ଦ୍ଦେଶ ଏବଂ ଭାରତ ସରକାରଙ୍କ କୂଟନୈତିକ ପ୍ରୟାସରେ ସେମାନେ ମୁକ୍ତି ପାଇଛନ୍ତି। ଫେରିବା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓ ପୁଡୁଚେରୀ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ବିରୋଧୀ ଦଳର ପୃଥକ ନୋଟିସ୍ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ପଦରୁ ଅପସାରଣ କରିବା ପାଇଁ ମହାଭିଯୋଗ ପ୍ରସ୍ତାବ ରହିଥିଲା। ଉଭୟ ଗୃହରେ ପୃଥକ ଭାବେ ଜାରି ହୋଇଥିବା ଆଦେଶରେ ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ଏହି ଅଭିଯୋଗକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଏହି ନୋଟିସ୍ ସମ୍ବିଧାନର ଧାରା 324(5) ଅନୁଯାୟୀ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ସାମ୍ବିଧାନିକ ଏବଂ ଆଇନ ବ୍ୟବସ୍ଥା ସହିତ ଦାଖଲ କରାଯାଇଥିଲା। ଏୟାର ଇଣ୍ଡିଆର ସିଇଓ ପଦରୁ କ୍ୟାମ୍ପବେଲ ୱିଲସନ୍ ଇସ୍ତଫା ଦେଇଛନ୍ତି। କମ୍ପାନୀର କ୍ଷତି ଯୋଗୁଁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ଗତବର୍ଷ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। 2027 ଜୁଲାଇ ମାସରେ ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଭାବେ କ୍ୟାମ୍ପବେଲ ୱିଲ୍ସବର୍ଗଙ୍କ ନିଯୁକ୍ତି ଚୁକ୍ତି ଶେଷ ହେବାର ଥିଲା। ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବରେ ବିଧିବଦ୍ଧ ଭାବେ ମାନ୍ୟତା ପାଇଲା ଅମରାବତୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ଆଇନ 2026କୁ ଅନୁମୋଦନ କରିଛନ୍ତି। ଅମରାବତୀକୁ ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବରେ ପ୍ରତିଷ୍ଠା କରିବାର ଦୀର୍ଘଦିନର ସ୍ୱପ୍ନକୁ ନିର୍ଣ୍ଣାୟକ ପ୍ରୋତ୍ସାହନ ମିଳିଛି। ଆଜି ରାତି 8ଟାରୁ ପାକିସ୍ତାନରେ ଲକଡାଉନ ଆରମ୍ଭ। ଇରାନ ଯୁଦ୍ଧ ମଧ୍ୟରେ ଶହବାଜ ଶରୀଫଙ୍କ ବଡ଼ ଘୋଷଣା। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଅବରୋଧ କରିବା ପରଠାରୁ ଦକ୍ଷିଣ ଏସୀୟ ଏବଂ ୟୁରୋପୀୟ ଦେଶଗୁଡ଼ିକ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ଅଭାବର ସମ୍ମୁଖୀନ ହୋଇଛନ୍ତି। ଏନେଇ ଲକଡାଉନ ବୋଲି ଜଣାପଡ଼ିଛି। ଭାରତ, ନେପାଳ ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକ ଏହି ସଙ୍କଟକୁ କମ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କିନ୍ତୁ ପାକିସ୍ତାନ ସ୍ମାର୍ଟ ଲକଡାଉନ ଲାଗୁ କରି ମଧ୍ୟ ସଙ୍କଟରୁ ରକ୍ଷା ପାଇପାରି ନାହିଁ। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଏହା ଘୋଷଣା କରିଛନ୍ତି।